ଆଜି ଚମେଲୀ ଆଉ ଗୋଟେ ପଞ୍ଚାୟତ ଭିତରେ ନାହିଁ, ସେ ପୁରା ଓଡ଼ିଶାର ବର୍ତ୍ତମାନ ଗୋଟେ ପ୍ରେରଣାର ଉତ୍ସ। ସେଥିପାଇଁ ଚମେଲୀ ଓଝା ପରିକା ସାଧାରଣ ମହିଳା, ଯିଏ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ତାଙ୍କର ଏ ପାର୍ଟିରେ ସ୍ଥାନ ନାହିଁ। ଚାଲି ଯେତେ ଚିଟଫଣ୍ଡ ସ୍କାମର ଯେତେ ନୋଟିସ୍ ହେଇଛି, ସମସ୍ତଙ୍କୁ ମିଶେଇବେ, ବ୍ୟସ୍ତ ହେବାର ନାହିଁ। ନା, ଗୋଟେ ଲଢୁଆ ଭଉଣୀ ତା ଅଧିକାର ପାଇଁ ଲଢୁଛି, ଲୋକଙ୍କ ଅଧିକାର ପାଇଁ, ତା ପଞ୍ଚାୟତ ଲୋକଙ୍କ ଅଧିକାର ପାଇଁ ଲଢୁଛି। ଏବଂ ଯେଉଁପରି ଭାବେ ସେ ସାହସ ଦେଖେଇଛନ୍ତି, ପୁରା ଯେଉଁ ବ୍ଲକର ପ୍ରଶାସନ, ପୁରା ବିଧାୟକଙ୍କର ଯେଉଁ ତନ୍ତ୍ର, ଗୁଣ୍ଡାରାଜ, ତା ବିରୁଦ୍ଧରେ ଗୋଟେ ସିଙ୍ଗଲ ମହିଳା ଛିଡ଼ା ହେଇକି ଟକ୍କର ଦେବା, ଲୋକଙ୍କ ଅଧିକାର ପାଇଁ ଲଢ଼ିବା। ଆମେ ସମସ୍ତେ ସେ ଭିଜୁଆଲ ଦେଖିଛେ, କେମିତି ଘର ଭଙ୍ଗା ପାଇଁ ଯାଉଥିଲା, ସେ ପ୍ରତିବାଦ କରୁଥିଲା। ଆଜି ଚମେଲୀ ଆଉ ଗୋଟେ ପଞ୍ଚାୟତ ଭିତରେ ନାହିଁ, ସେ ପୁରା ଓଡ଼ିଶାର ବର୍ତ୍ତମାନ ଗୋଟେ ପ୍ରେରଣାର ଉତ୍ସ, ଲଢ଼ୁଆ ସାଥୀଟିଏ। ଯେଉଁ ପ୍ରକାର ଅନଶନରେ ବସିଛନ୍ତି, ମୁଁ ତ ଅନୁରୋଧ କରିବି ଗଣମାଧ୍ୟମ ସାମ୍ନାରେ, ସିଭିଲ ସୋସାଇଟି ତରଫରୁ, ଆମ ପାର୍ଟି ତରଫରୁ ଯେ ଜଲ୍ଦି ଅନଶନ ଭାଙ୍ଗ, କାରଣ ଏ ସରକାର ଗୋଟେ କ୍ରୂର ସରକାର। ସେପଟେ ଆପଣ ସୋନମ ୱାଙ୍ଗଚୁକ 15 ଦିନ ଅନଶନରେ ବସିଲାଣି। ପାଞ୍ଚ ଥର ପେପର ଲିକ୍, ଚୋରା କାରବାର ପରେ ବି ଏ ନିର୍ଲଜ ସରକାର, ବିଧାୟକ ଯେ ଇସ୍ତଫା ଦେବ, ଯେ ଗୋଟେ ବିଡ଼ିଓ, ଗୋଟେ ଆଇଆଇସି ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ମୁଁ ଭାବିପାରୁନି। ଏ ସରକାର ପୁରା ଗୋଟେ ଲୁଟ୍ ତନ୍ତ୍ର ତିଆରି କରିଛି। ଯିଏ ଯେତେ ଭଲ ଚୋରି କରିବ, ଏ ସରକାରର ସେ ଆଗୁଆ ନେତା। ସେଥିପାଇଁ ଚମେଲୀ ଓଝା ପରିକା ସାଧାରଣ ମହିଳା, ଯିଏ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ତାଙ୍କର ଏ ପାର୍ଟିରେ ସ୍ଥାନ ନାହିଁ। ସେଥିପାଇଁ ଆମ ଆଦମୀ ପାର୍ଟି ତରଫରୁ, ପୁରା ସିଭିଲ ସୋସାଇଟି ତରଫରୁ ଆମେ ସମର୍ଥନ ଆଜି ଦେଇଛୁ। ମୁଁ ଅନୁରୋଧ କରୁଛି ଭଉଣୀକୁ ଯେ ତା ଅନଶନ ଭାଙ୍ଗୁ, ପୁରା ଓଡ଼ିଶା ବୁଲନ୍ତୁ, ଆମେ ସମର୍ଥନ ଦେବୁ, ସବୁ ଜାଗାରେ ଛିଡ଼ା ହେବୁ, ମହିଳାମାନଙ୍କୁ ଏକାଠି କରନ୍ତୁ, ଏ ସରକାରକୁ ଶାସନ ଗାଦିରୁ ଫିଙ୍ଗିବା କାମ କରିବା।
ଯେଉଁମାନେ କରପସନରେ ଅଛନ୍ତି, ସେମାନେ ବିଜେପିରେ ମିଶିଲା ବେଳକୁ ୱାସିଂ ମେସିନ୍ ପଡ଼ିବ, ସଫା ହେଇଯାଉଛନ୍ତି। ନିଜ ଦଳର କର୍ମୀକୁ କାହିଁକି ସେ ସଫା କରିପାରୁନାହାନ୍ତି, କାହିଁକି ନ୍ୟାୟ ଦେଇପାରୁନାହାନ୍ତି?
ନାଇଁ, ବିଜେପି ଗୋଟେ କରପ୍ଟ ପାର୍ଟି, ଆପଣମାନେ ବୁଝନ୍ତୁ ଏକଥା। ଯିଏ ରାମ ମନ୍ଦିରରୁ ପଇସା ଚୋରି କରୁଛି, ଯିଏ ଜଗନ୍ନାଥ ମନ୍ଦିରରୁ ପଇସା ଚୋରି କରିବ, ଯିଏ ପୁରା ମାନେ ଚିଟଫଣ୍ଡ ସ୍କାମର ପଇସା ଚୋରି କରିବ, ଯିଏ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ଚୋରି କରିବ, ଏ ପାର୍ଟିର ଭବିଷ୍ୟତ ନାହିଁ। ତେଣୁ ଚୋରମାନଙ୍କ ଦଳ ଏକାଠି ହେଇ ୱାସିଂ ମେସିନରେ ସେ ପ୍ରଭାତ ବିଶ୍ୱାଳକୁ ମିଶାଇବେ। ଆଗକୁ ଚାଲି ଯେତେ ଚିଟଫଣ୍ଡ ସ୍କାମର ଯେତେ ନୋଟିସ୍ ହେଇଛି, ସମସ୍ତଙ୍କୁ ମିଶାଇବେ, ବ୍ୟସ୍ତ ହେବାର ନାହିଁ। ନିଜେ ପ୍ରଧାନ ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଡେଟ୍ ଖାଲି ବାକି ଅଛି, ଆମେ ଲିଷ୍ଟ ତିଆରି କରିକି ରଖୁଛୁ। ଆରେ ଭାଇ, ଯେତେ ଚୋର ତସ୍କର ତାଙ୍କ ଲିଷ୍ଟ କରିଛେ, ସେମାନେ ଜଏନ୍ କରିବେ, କରନ୍ତୁ, ତମକୁ ଶୁଭେଚ୍ଛା। ସେ ଚୋରମାନଙ୍କୁ ନିଅ, କିନ୍ତୁ ଚିଟଫଣ୍ଡ ପଇସା ଫେରାଅ।
ଜଣେ ସରପଞ୍ଚ, ଜଣେ ଜନପ୍ରତିନିଧି ଏଯାଏଁ ନ୍ୟାୟ ପାଇନି, ତ ସାଧାରଣ ଜନତା କେମିତି ନ୍ୟାୟ ପାଇବ?
ଏ ଶୁଣନ୍ତୁ, ଲଢ଼େଇର ବିକଳ୍ପ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ସହିତ ଲଢ଼ିବା ପାଇଁ ଜନତାଙ୍କୁ ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ। ଏ ସରକାର ଗୋଟେ ସାଧାରଣ ଗଣତାନ୍ତ୍ରିକ ସରକାର ନୁହଁ, ଇଏ ଗୋଟେ ଭ୍ରଷ୍ଟାଚାରୀ ଏକଛତ୍ରବାଦ ଶାସନର ପ୍ରତୀକ। ୟାଙ୍କୁ ଲଢ଼େଇ ରାସ୍ତାରେ ହବ, ଜନତା ଲଢ଼ିବ ଆଉ ଜନତା ହିଁ ଏହାର ଜବାବ ଦେବ।
ଗୋଟେ ରାସ୍ତା ଅଛି, ମାନେ ଆନ୍ଦୋଳନ ହିଁ ସରକାର ଉଠେଇବା।
ଆନ୍ଦୋଳନ। ଏ ସରକାର ଅନ୍ୟ କୌଣସି ଭାଷା ବୁଝେନି। ପ୍ରେୟର, ପିଟିସନ, ପରସୁଏସନ ଏଠି କାମ କରିବାର ନାହିଁ। ଲଢ଼େଇ ହବ, ଷ୍ଟ୍ରଗଲ ହବ, ଲୋକ ରାସ୍ତାକୁ ଓହ୍ଲେଇବେ ଆଉ ଏ ସରକାରକୁ ଜବାବ ଦେବେ।
ଚମେଲୀ ଓଝାଙ୍କ ପାଇଁ ପୁରା ପୁରୀର ଭିତରେ
କେବଳ ଚମେଲୀ ଓଝା ନୁହଁ, ସେ ଯୋଉ ପ୍ରତୀକ ଲଢ଼େଇର, ଓଡ଼ିଶାର ଯେତେ ମହିଳା ଯୋଉଠି ଅତ୍ୟାଚାରିତ ହୋଇଛନ୍ତି, ଆମ ଆଦମୀ ପାର୍ଟି ତାଙ୍କ ସହିତ ଛିଡ଼ା ହେବ। ମହିଳା ଶକ୍ତିର ଅପମାନ ଆମ ଆଦମୀ ପାର୍ଟି ସହ୍ୟ କରିବ ନାହିଁ, ଓଡ଼ିଶାବାସୀ ସହ୍ୟ କରିବେ ନାହିଁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।